ପୁଣି ବାତ୍ୟାର ବଦଳିଲା କି ଗତିପଥ? ସାମ୍ନାକୁ ଆସିଲା ବାତ୍ୟା ଦାନାର ନୂଆ ଟ୍ରାକ୍। 18 କିଲୋମିଟର ବେଗରେ ମାଡ଼ି ଆସୁଛି ଦାନା। ଆଜି ହିଁ ଭୀଷଣ ବାତ୍ୟା। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଦିନ ଗଡ଼ିବା ସାଙ୍ଗକୁ ଘଣ୍ଟାକୁ ଘଣ୍ଟା ବଦଳୁଛି ବାତ୍ୟା ଦାନାର ଗତିପଥ। ଏବେ ପୁଣି ସାମ୍ନାକୁ ଆସିଲା ବାତ୍ୟା ଦାନାର ନୂଆ ଟ୍ରାକ୍। ଆଜି ହିଁ ଭୀଷଣ ବାତ୍ୟା, ଆଉ ଏହି ସମୟରୁ ରଚିପାରେ ତାଣ୍ଡବ। ଗତ 6 ଘଣ୍ଟାରେ 18 କିଲୋମିଟର ବେଗରେ ଗତି କରୁଛି ଦାନା। ଧାମରାରେ ଛୁଇଁପାରେ ସ୍ଥଳଭାଗ। କାଲିଠୁ ବଢ଼ିବ ପବନର ବେଗ। ସାଗର ଦ୍ୱୀପଠାରୁ 630 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଆଜି ହିଁ ଭୀଷଣ ବାତ୍ୟା ରଚିବ ତାଣ୍ଡବ, ପ୍ରଳୟ ସୃଷ୍ଟି କରିବ। କାଚିବ ପ୍ରବଳରୁ ପ୍ରବଳ ବର୍ଷା, ମାଡ଼ି ଆସିବ ପବନ। ଗତ 6 ଘଣ୍ଟାରେ 18 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଆଜି ରାତିରୁ ହିଁ ପରିବର୍ତ୍ତନ ହେବ ପାଗ। ପୁରୀ ସାଗର ଦ୍ୱୀପ ଦେଇ ଗତି କରୁଛି ବାତ୍ୟା ଦାନା। ବାତ୍ୟା ପ୍ରଭାବରେ ବର୍ଷା ଓ ପବନର ବେଗ ମଧ୍ୟ ବଢ଼ିବ। ଏହା ପ୍ରଭାବରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 20ରୁ 30 ସେଣ୍ଟିମିଟର ବର୍ଷା ହେବ ବୋଲି ଆକଳନ ହୋଇଛି। ହଁ ଆଜ୍ଞା, ପାରାଦୀପ ଠାରୁ 560 କିଲୋମିଟର ଦୂରରେ ବାତ୍ୟା ଘନୀଭୂତ ହୋଇ 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ସ୍ଥଳଭାଗ ଛୁଇଁବ। ଆଜି ସକାଳୁ ବାତ୍ୟାରେ ପରିଣତ ହୋଇଛି ଅବପାତ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବାତ୍ୟା ଏବେ ପାରାଦୀପ ଠାରୁ 560 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବରେ ଥିବାବେଳେ ପଶ୍ଚିମବଙ୍ଗ ସାଗର ଦ୍ୱୀପଠାରୁ 630 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅଛି। ଆଉ ଏବେ ବାଂଲାଦେଶ ଠାରୁ 660 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ବାତ୍ୟା ଦାନାର ଗତିପଥ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଗତି କରି କାଲି ସକାଳ ସୁଦ୍ଧା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବ ବାତ୍ୟା ଦାନା। ଏହା ପୁରୀ ସାଗର ଦ୍ୱୀପ ଦେଇ ଗତି କରିବା ନେଇ ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିବ 100ରୁ 110 କିଲୋମିଟର। ଖାଲି ଏତିକି ନୁହେଁ, ଝଟକା ପବନର ବେଗ ମଧ୍ୟ ରହିବ 120 କିଲୋମିଟର। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ତେବେ ଧାମରାରେ ମାଡ଼ ହେବ ବାତ୍ୟା। ଏନେଇ ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳକୁ ହାଇ ଆଲର୍ଟ ଜାରି ହୋଇଛି। ଧାମରାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଦାନା। ଏନେଇ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। 24 ତାରିଖ ମଧ୍ୟରାତିରୁ 25 ତାରିଖ ସକାଳ ଭିତରେ ଓଡ଼ିଶା ଉପକୂଳ ସ୍ଥଳଭାଗ ଅତିକ୍ରମ କରିବ। ଆଉ ଏହାପରେ ଓଡ଼ିଶାରେ ରଚିବ ତାଣ୍ଡବ। ତେବେ 7 ଜିଲ୍ଲାବାସୀ ସାବଧାନ ହୋଇ ରୁହନ୍ତୁ। Bureau report, Odisha Bhaskar.
Trans Mobility Modern Electric Scooters.